ଜଣାପଡ଼ିଲା କାହିଁକି ଅବସର ନେଲେ ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ହଠାତ୍ କାହିଁକି ଅବସର ନେଲେ ରୋହିତ ଶର୍ମା? ଖେଳାଇବାକୁ ମନା କରିଥିଲା ବିସିସିଆଇ। ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ହଠାତ୍ କ'ଣ ପାଇଁ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଗଲେ? କ'ଣ ରହିଛି ଏହା ପଛରେ କାରଣ? କାହା ଚାପରେ ଏମିତି ନିର୍ଣ୍ଣୟ ନେଇ ସେ ଟେଷ୍ଟ କ୍ରିକେଟକୁ ବାଇ ବାଇ କହିଲେ? କ'ଣ ରହିଛି କାରଣ, ଜାଣିବା ସାରା ଅପଡେଟ୍ ଛୋଟ ବଡ଼ ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ପହଞ୍ଚିଛି। ସେପଟେ କ୍ରିକେଟରୁ ଆସିଛି ଦୁଃଖଦ ଖବର। ଭାରତ ପାକିସ୍ତାନ ଯୁଦ୍ଧ ଭଳି ଭାରତ ପାକିସ୍ତାନ ମ୍ୟାଚ୍ରେ ଯେଉଁଭଳି ଭାବେ ଟକ୍କର ଦେଖିବାକୁ ମିଳେ, ଏବେ କିନ୍ତୁ ସେଥିରୁ ଜଣକୁ ନିହାତି ମନେ ପକାଇବେ କ୍ରିକେଟ ପ୍ରେମୀ। ଗୋଟିଏ ପଟେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଏପଟେ ଆଇପିଏଲ୍ ଅଧାରୁ ହିଁ ବଡ଼ ଘୋଷଣା କରିଛନ୍ତି ବିଶ୍ୱ କ୍ରିକେଟର ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମା। ଟେଷ୍ଟ ଫର୍ମାଟକୁ ବାଇ ବାଇ କହିଛନ୍ତି ରୋହିତ ଶର୍ମା। ଆଉ ତାଙ୍କୁ କ୍ରିକେଟର ସବୁଠୁ ଲମ୍ବା ଫର୍ମାଟରେ ଦେଖିବାକୁ ମିଳିବନି। ହ୍ୱାଇଟ୍ ଡ୍ରେସ୍ରେ ଆଉ ନଜର ଆସିବେନି ରୋହିତ ଶର୍ମା। ହଠାତ୍ ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କଲେ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ରୋହିତ ଶର୍ମା। ପୂର୍ବରୁ ସେ ଟ୍ୱେଣ୍ଟି-20 ଫର୍ମାଟରୁ ସନ୍ନ୍ୟାସ ନେଇସାରିଥିବା ବେଳେ ରୋହିତ ଶର୍ମା ଏବେ ଟେଷ୍ଟ ଫର୍ମାଟକୁ କହିଛନ୍ତି ବାଇ ବାଇ। କେବଳ ଦିନିକିଆରେ ହିଁ ନଜର ଆସିବେ ରୋହିତ ଶର୍ମା। ଟ୍ୱେଣ୍ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ସେଇଠାରୁ ହିଁ ଟି-20ରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା। ତାଙ୍କ ସହିତ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଟି-20ରୁ ସନ୍ନ୍ୟାସ ନେଇଥିଲେ। ଏବେ ରୋହିତ ଶର୍ମା ଟେଷ୍ଟ ଫର୍ମାଟକୁ କହିଛନ୍ତି ଗୁଡ୍ ବାଏ। ଅଧିନାୟକ ଭାବେ ଟେଷ୍ଟ ଫର୍ମାଟରୁ ବିଦାୟ ନେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଆଉ ଧଳା ଡ୍ରେସ୍ରେ ନଜର ଆସିବେନି ସଫଳ ଅଧିନାୟକ। 38 ବର୍ଷ ବୟସରେ ସେ ଟେଷ୍ଟକୁ ଅଲବିଦା କହିଛନ୍ତି। ଟେଷ୍ଟରେ ରୋହିତ ଶର୍ମାଙ୍କ ଟ୍ରାକ୍ ବି ବେଶ ଭଲ ରହିଥିଲା, କିନ୍ତୁ କିଛି ଦିନ ହେଲା ଫର୍ମକୁ ନେଇ ସଂଘର୍ଷ କରୁଥିଲେ ରୋହିତ। ଟେଷ୍ଟରେ ଖରାପ ପ୍ରଦର୍ଶନ କାରଣରୁ ତାଙ୍କୁ ବିସିସିଆଇ କାଳେ ଟେଷ୍ଟ ଫର୍ମାଟରେ ନେବାକୁ ମନା କରିଦେଇଥିବା ଶୁଣିବାକୁ ମିଳୁଛି। ସେହି କାରଣରୁ ହୁଏତ ହଠାତ୍ ଟେଷ୍ଟରୁ ଅବସର ନେଇଥାଇପାରନ୍ତି ରୋହିତ ଶର୍ମା। ଭାରତ ପାଇଁ ମୋଟ 67 ଟେଷ୍ଟ ମ୍ୟାଚ୍ ଖେଳିଥିବା ରୋହିତ ଶର୍ମା 40.57 ହାରରେ ମୋଟ 4301 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 12ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ରହିଛି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 212 ରନ୍। ଏହାଛଡ଼ା ଗୋଟିଏ ୱିକେଟ୍ ବି ନେଇଛନ୍ତି। ରୋହିତ ଶର୍ମାଙ୍କ ଟ୍ୱେଣ୍ଟି-20 ରେକର୍ଡ କଥା କହିବାକୁ ଗଲେ, ସେ ମୋଟାମୋଟି ଭାବେ 159 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 4231 ରନ୍ ସଂଗ୍ରହ କରିଛନ୍ତି। ଆଉ ଏହି ରନ୍ ମାଧ୍ୟମରେ ସେ ପାଞ୍ଚଟି ଶତକ ଏବଂ 32ଟି ଅର୍ଦ୍ଧଶତକ ରହିଛି। ଟି-20ରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 121 ରନ୍। ଦିନିକିଆ ରେକର୍ଡ କହିବାକୁ ଗଲେ, ଟି-20 ପରେ ଏବେ ଟେଷ୍ଟରୁ ଅବସର ନେଇ ସାରିଥିବା ରୋହିତ ଶର୍ମା ଦିନିକିଆ ଫର୍ମାଟରେ ଖେଳ ଜାରି ରଖିବେ। ବର୍ତ୍ତମାନ ସୁଦ୍ଧା ଦିନିକିଆରେ ମୋଟ 273ଟି ମ୍ୟାଚ୍ ଖେଳିଥିବା ବେଳେ 11,161 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 32ଟି ଶତକ ଏବଂ 58ଟି ଅର୍ଦ୍ଧଶତକ ରହିଛି। ସେହିଭଳି ଦିନିକିଆରେ ହିଟମ୍ୟାନଙ୍କ ସର୍ବାଧିକ ସ୍କୋର ହେଉଛି 264 ରନ୍, ଯାହାକି ଏବେ ବି ଦିନିକିଆ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ହୋଇ ରହିଛି। ଯେନ୍ ଦର୍ଶକ ବନ୍ଧୁ, ଟେଷ୍ଟ କ୍ରିକେଟରୁ ଅଲବିଦା କହିବା ପରେ କ'ଣ ରହିଥିଲା କାରଣ, କ'ଣ ପାଇଁ ସେ ଟେଷ୍ଟ କ୍ରିକେଟରୁ ଅଲବିଦା କହିଲେ ବା ଅବସର ନେଲେ, ତାର କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଏମିତି ଜଣାପଡ଼ୁଛି ଯେ ରୋହିତ ଶର୍ମାଙ୍କ ଖରାପ ଫର୍ମ ଆଉ ତାଙ୍କୁ ଟିମ୍ରେ ସାମିଲ ନ କରିବା ଖବର ଏମିତି ବିସିସିଆଇ ତରଫରୁ ଆସୁଛି, ଯେଉଁଥିପାଇଁ ରୋହିତ ଶର୍ମା ସେ ନିଜେ ଟେଷ୍ଟ କ୍ରିକେଟକୁ ବାଇ ବାଇ, ମାନେ ଆଇପିଏଲ୍ ମଝିରେ ସନ୍ଧ୍ୟା 7ଟା 29 ମିନିଟ୍ ସେ ହଠାତ୍ ଟେଷ୍ଟ କ୍ରିକେଟକୁ ବାଇ ବାଇ କଲେ, ଏକ ପୋଷ୍ଟ ଜଣାଇ ସମସ୍ତଙ୍କୁ ଜଣାଇଲେ। ଯେଉଁ ଦର୍ଶକ ବନ୍ଧୁ, ଏହା ପଛରେ କାରଣ ରହିଛି ବିସିସିଆଇ ତାଙ୍କୁ ଆଉ ଟେଷ୍ଟ କ୍ରିକେଟରେ ସାମିଲ କରିବ ନାହିଁ, କାରଣ ତାଙ୍କର ଖରାପ ଫର୍ମ ଯୋଗୁଁ ବର୍ତ୍ତମାନ ସେ ଫର୍ମରେ ନାହାନ୍ତି। ତ ଆଗାମୀ ଭାରତର ଟେଷ୍ଟ ସିରିଜ୍, ଯେଉଁ ଭାରତ ଜୁନ୍ ମାସରେ ଇଂଲଣ୍ଡ ଗସ୍ତରେ ଯିବ, ସେଠି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ତ ଏମିତି ଲାଗୁଛି ସେଥିରେ ରୋହିତ ଶର୍ମାକୁ ସାମିଲ କରାଯିବ ନାହିଁ ବୋଲି ଖବର ଆସିବା ପରେ ରୋହିତ ଶର୍ମା ଏ ପଦକ୍ଷେପ ନେଇଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।